ତାପରେ ବି ଗୋଟେ ମହିଳାର ଡେଡିକେସନ୍, ଭଲ ପାଇବାଟା ଦେଖିକି ମୁଁ ଏ କେସ୍ ଟେକଅପ୍ କଲି କି ସେ ହାର ମାନୁନି। ତାର ଯେଉଁ ତା ପେସେନ୍ସଟାକୁ ମାନିବାକୁ ପଡ଼ିବ କି ଷ୍ଟିଲ୍ ସେ ଟୁଙ୍ଗୁରୁକୁ ଚାହୁଁଛି।
ଚାହିଁବି ଯେ ଆପଣ ସେତେବେଳେ କେଉଁଠି ଥିଲେ ଯେତେବେଳେ ବର୍ଷା ଭୋଳ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅକୁ, ମାନେ ତାଙ୍କ ପୁଅ ଝିଅଙ୍କୁ ଛାଡ଼ିକି ଆସିଛନ୍ତି, ମାନେ ତାଙ୍କ ସନ୍ତାନକୁ ଛାଡ଼ିକି ଆସିଥିଲେ? ଆପଣ ଏଇଟା ଠିକ୍ କରିଛନ୍ତି ବର୍ଷାଙ୍କୁ ସପୋର୍ଟ କରିକି?
ଦେଖନ୍ତୁ, ବର୍ଷାକୁ ସପୋର୍ଟ କରିବାର ଜିନିଷ ପଡ଼ିନି। ଗୋଟେ ନାରୀଟେ, ଗୋଟେ ମହିଳାଟେ ବହୁତ ବାଦ ବିବାଦରେ ସେ ଗୋଟେ କମ୍ପିଟିସନ୍, ଗୋଟେ କହିବାକୁ ଗଲେ କ'ଣ କହିବି, ମାନେ ତାର ଗୋଟେ ଭଲ ପାଇବାର ଜିତ୍ ଯେଉଁଟାକି ହାସଲ କହିବା କଥା। ମୁଁ ଭୁଲ କହିବିନି କି ଠିକ୍ କହିବିନି, ମୁଁ ଏତିକି କହିବି, ଯେତେବେଳେ ୟାଙ୍କ ଭଲ ପାଇବାଟା ଷ୍ଟାର୍ଟ ହେଲା, ଯାହା ବି ହେଲା, ତା ପାଷ୍ଟ ଏବେ ଆଉ ନାହିଁ। ଯେହେତୁ ତା ପାଷ୍ଟ ନାହିଁ, ଯେହେତୁ ସିଏ ବାହାଘର ତାର ସରିଲାଣି ଟୁଙ୍ଗୁରୁ ଭୋଳ ସହିତ, ସେଇଥିପାଇଁ ମୁଁ ଟେକଅପ୍ କଲି ତା କେସ୍। କାହିଁକି ନା 5 ବର୍ଷ କଣ୍ଟିନ୍ୟୁ ତା ସହିତ ଟୁଙ୍ଗୁରୁ ରହିଛି। ଏତେ ଭାଇରାଲ ହେଲା ପରେ, ନ୍ୟୁଜ୍ ହେଲା ପରେ, ମିଡ଼ିଆ ହେଲା ପରେ, ସବୁ ଜିନିଷ ହେଲା ପରେ, ତାପରେ ବି ତାର ସଚ୍ଚା ଭଲ ପାଇବା ଟୁଙ୍ଗୁରୁ ପ୍ରତି ଯାଇନାହିଁ, ଯେଉଁଟାକି ଟୁଙ୍ଗୁରୁର ଯେ ଏଇ ବାହାଘର ଇନମ୍ୟାଚୁରିଟି ଆର ଜୀବନ ନେବାର କାରଣ ବାହାରିଲାଣି। ତ ବାହା ହେଲା, ପରିବାର ରହିଲେ, ପରିବାର ସହିତ ବାହା ହେଲା ପରେ ଛାଡ଼ିବାର ମତଲବ କ'ଣ? ଏଇଟା ତ ୟୁଜ୍ ଆଣ୍ଡ ଥ୍ରୋ ହେଇଗଲା ନା। ତ ୟୁଜ୍ ଆଣ୍ଡ ଥ୍ରୋକୁ ଜନମାନେ ତା କେବେ ଆକ୍ସେପ୍ଟ କରିବନି। ଲିଭିଂ ରିଲେସନ୍ ତା ବାଟରେ, ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ ତା ବାଟରେ, କି ଅନ୍ୟ ପରକ୍ରିୟା ପ୍ରୀତି ତା ବାଟରେ, ବଟ୍ ଯେତେବେଳେ ୟୁଜ୍ ଆଣ୍ଡ ଥ୍ରୋର ଜିନିଷ ଆସେ, ନିଶ୍ଚୟ ଭାବେ ଜନମାନେ ତାର ଷ୍ଟେପ୍ ନେବ। ସେଇଥିପାଇଁ ଆର ଟେକ୍ ଅଫ୍ କଲି ଆଣ୍ଡ ଡେଫିନେଟଲି ଟିମ୍ ସହିତ ଆମେ ଯିବୁ। ତାର ଜାଗା ଏବେ ରହୁଛି ଶାଶୁ ଘରେ। ମୁଁ ମାନୁଛି ବର୍ଷା ତାର ଛୁଆକୁ ଛାଡ଼ିକି ଆଇଛି, ହେଲେ ଗୋଟେ ଭୁଲ ହେଇଯାଇଛି। ସାରା ଓଡ଼ିଶା ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର ଲଭ୍ ଷ୍ଟୋରି ଜାଣିଛି, କିଏ ନ ଜାଣିଛି? ତା ଲାଇଫ୍ ଏବେ ବର୍ବାଦ, ତା ଜୀବନ ଏବେ ବର୍ବାଦ। ସେ ଏବେ କରିବ କ'ଣ, କାହାର ହବ? ତାପରେ ବି ଗୋଟେ ମହିଳାର ଡେଡିକେସନ୍, ଭଲ ପାଇବାଟା ଦେଖିକି ମୁଁ ଏ କେସ୍ ଟେକଅପ୍ କଲି କି ସେ ହାର ମାନୁନି। ତାର ଯେଉଁ ତା ପେସେନ୍ସଟାକୁ ମାନିବାକୁ ପଡ଼ିବ କି ଷ୍ଟିଲ୍ ସେ ଟୁଙ୍ଗୁରୁକୁ ଚାହୁଁଛି। ଏବଂ ନିଶ୍ଚୟ ପ୍ରତ୍ୟେକଟି ଝିଅଙ୍କୁ ପ୍ରତ୍ୟେକଟି ଜାଗାରେ ଯେମିତି କାଉନସିଲିଂ ହୁଏ, ଶାଶୁ ଘରେ ଛଡ଼ାଯାଏ, ସେମିତି ମୋ ପ୍ରଚେଷ୍ଟା ରହିବ ଆମ ଟିମ୍ ସହିତ ଗୋଟେ କାଉନସିଲିଂର ବାର୍ତ୍ତା ରଖିବା ପାଇଁ।
କାହିଁକି ତାଙ୍କ ଭିତରେ ଝଗଡ଼ା ହେଇଛି?
ଦେଖନ୍ତୁ, ଯେହେତୁ ବର୍ଷାଠୁ ବଡ଼, ଯେହେତୁ ବର୍ଷା ବଡ଼, ବର୍ଷା ଭୋଳ ବଡ଼ ଏବଂ ଟୁଙ୍ଗୁରୁ ଭୋଳ ସାନ। ତ ଇନମ୍ୟାଚୁରିଟି, ଭଲ ପାଇବା ଏଠି ଭୁଲ କରିଛି ବର୍ଷା।
କେତେ ବୟସ?
ମୁଁ କେବେ ବି କହିବିନି କି ବର୍ଷା ଏଠି ଭୁଲ କରିନାହିଁ। ବର୍ଷା ଏଠି ଭୁଲ କରିଛି, ପସ୍ତଉଛି, ହେଲେ ତା ଲାଇଫ୍ ବି ଆଉ ଟୁଙ୍ଗୁରୁ ଭୋଳ ଛଡ଼ା କିଛି ନାହିଁ, ଏତିକି କହିବି।
ତ ଯୋଉଟା କହୁଛନ୍ତି, କେତେ ବର୍ଷ ବଡ଼ ବର୍ଷାଠୁ ଟୁଙ୍ଗୁରୁ? ଟୁଙ୍ଗୁରୁଠୁ
ବହୁତ ବର୍ଷ ବଡ଼, ବହୁତ ବର୍ଷ ବଡ଼। ଯେଉଁଟା ବି ଆପଣମାନେ ବିଗତ ଦିନ ଦେଖିଥିଲେ, ବହୁତ ବଡ଼ ସିଏ। ଆଉ ନିଶ୍ଚୟ ବଡ଼। ଏଇଟା ଟୋଟାଲି ଡିକ୍ଲେୟାର ହେଇଛି ମିଡ଼ିଆରେ କି ୟାଙ୍କର ଯେଉଁ ଭଲ ପାଇବା, କିଏ କହିଛି ମା ପୁଅ, ବହୁତ ଜିନିଷ। ତାପରେ ବି ସେଇଟା ଟୁଙ୍ଗୁରୁକୁ ସାଇଡ଼୍ ହେବାର ଥିଲା। ଏ ବାହାଘର ନାଟକ, ବେଦୀର ବାହାଘର, ସାତ ଜନ୍ମର ଫେରେ କିଛି ଦରକାର ନଥିଲା।
କଣ ପ୍ରମାଣ ଅଛି ଆପଣ କହୁଛନ୍ତି ଏଟା ସବୁ?
ଡେଫିନେଟଲି ସବୁ ପ୍ରମାଣ ଧରିକି ହିଁ ଜନମାନ୍ୟତା ଷ୍ଟେପ୍ ନେଇଛି। ମନ୍ଦିର ବାହାଘର ଅଛି, ସାତ ଫେରେ ଅଛି, ଯାହା ଯାହା ତାଙ୍କର ରୀତି ରିବାଜରେ ବାହାଘର ଅଛି, ସେଇ ଜିନିଷଟା ଦେଖିକି ଜନମାନେ ତା ଆଗକୁ ଆସିଛି।
ପୂର୍ବରୁ ତ ବର୍ଷା ଭୋଳ ମ୍ୟାରେଜ୍ କରିଥିଲେ, ତାଙ୍କର ଛୁଆ ବି ଥିଲା।
ଆଜ୍ଞା।
ତ ପୁଣି ଥରେ ମ୍ୟାରେଜ୍ କଲେ।
ଦେଖନ୍ତୁ, ତାକୁ ବା ଛି କରିଦେଲେ। ଯେହେତୁ ଗୋଟେ ମହିଳାକୁ ସ୍ୱତନ୍ତ୍ର ଭାବେ ତା ପିଲା ଛୁଆ ସଂସାର ସବୁ ଛି କରିଦେଲେ, ସେତେବେଳେ ଟୁଙ୍ଗୁରୁ ଭୋଳ ଆପଣେଇଲା। ତାପରେ ଯେତେବେଳେ ପୋଲିସ କେସ୍ ହେଇଥିଲା, ସେଇ ଟାଇମ୍ରେ ଟୁଙ୍ଗୁରୁକୁ ଦୂରେଇବାର ଥିଲା। ବାହାଘର ବାହା ହେଇକି ଟୁଙ୍ଗୁରୁ ଭୋଳ ଭୁଲ କରିଛି। ତାପରେ ତାର ପୁରା ଟୋଟାଲ ଭିଡ଼ିଓ ଏବେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ଏକ୍ସକ୍ଲୁସିଭ୍ ଦେଖେଇବି କି ବହୁତ ମାରିଛନ୍ତି, ଯେଉଁ ଡରରେ ଟୁଙ୍ଗୁରୁ ଭୋଳ ବାହା ହେଇଛି, ଯେଉଁଟା ବର୍ଷାର ବୟାନ ଅଛି। ତ ୟା ଉପରେ ଆମେ ଦେଖିବୁ। କାଉନସିଲିଂ ତ ପ୍ରତ୍ୟେକଟି ପରିବାରର ହୁଏ। ଆଉ ପାଷ୍ଟ ଲାଇଫକୁ ନ ଯାଇ ଦେଖନ୍ତୁ, ମୁଁ ମାନୁଛି ବର୍ଷା ଭୁଲ କରିଛି, ମୁଁ ମାନୁଛି ବର୍ଷା ପ୍ରେମ କରିକି ବି ଭୁଲ କରୁଛି, ମୁଁ ମାନୁଛି ଗୋଟେ ମାଆର ଅସ୍ତିତ୍ୱ ଭୁଲିକି ସେ କରିଛି। ହେଲେ ଆଜ୍ଞା, ସବୁ ହେଇସାରିଛି। ପୋଲିସ କେସ୍ ବି, ସରି, ପୋଲିସ କେସ୍ ବି ହେଇସାରିଛି। ବହୁତ ବିବାଦ ବିବାଦ ଭିତରେ ଦୁଇ ଜଣ ଥିଲେ ଏବଂ ତାପରେ ବି ଏଠି ଯେଉଁ ଟୁଙ୍ଗୁରୁ ଭୋଳ ଯେଉଁ ଷ୍ଟେପ୍ ନେଇଛି, ଭୁଲ ଷ୍ଟେପ୍। ଏଇଟା ୟୁଜ୍ ଆଣ୍ଡ ଥ୍ରୋର ହେଇଗଲା। ଯଦି ଟୁଙ୍ଗୁରୁ ଭୋଳକୁ ସେତେବେଳେ ଛାଡ଼ିବାର ଥିଲା, ଆଦୌ ଛାଡ଼ି ଦେଇଥାନ୍ତା, ଥାନାରୁ ହିଁ ଛାଡ଼ି ଦେଇଥାନ୍ତା, ଭଲେ ହିଁ ତାକୁ ଜେଲ୍ ହଉ। ବଟ୍ ଏଠି ଯେଉଁ ଜିନିଷଟା ସେ କରିଛି ଆଜ୍ଞା, ନିହାତି ବହୁତ ବଡ଼ ଭୁଲ କରିଛି। ନାରୀମାନେ ୟୁଜ୍ ଆଣ୍ଡ ଥ୍ରୋ ନୁହନ୍ତି। ଯେତେ ବି ରୋଷ୍ଟିଂ କରିଛନ୍ତି, ଯେତେ ବି ବାଦ ବିବାଦ ହେଇଛି, ବହୁତ ସେ ମହିଳା ସହିଛନ୍ତି। ତାପରେ ଏବେ ତାଙ୍କର ନା ସେ ସ୍ୱାମୀର ହେଲେ, ନା ସେ ଛୁଆର ହେଲେ, ନା ସେ ଶାଶୁ ଶ୍ୱଶୁର ହେଲେ। ତ ଡେଫିନେଟଲି ଏବେ ଟୁଁଙ୍ଗୁରୁ ଭୋଳ ଯେହେତୁ ସବୁ କିଛି ତାଙ୍କର, ତ ସବୁ ଜିନିଷ ଦେଖିକି, ସବୁ ଜିନିଷର ଯେଉଁ ଆଲିଗେସନ୍ ତାଙ୍କର ଦେଖିକି କେସ୍ ଟେକଅପ୍ କରା।
କିଛି ଜଣ କହୁଛନ୍ତି କି ଆସିଥିଲା, ସ୍ୱାମୀକି ଛାଡ଼ିକି ଆସିଥିଲା, ଏବେ ଟୁଙ୍ଗୁରୁ ତାକୁ ଛାଡ଼ିଦେଲା।
ଦେଖନ୍ତୁ, ଠିକ୍ ହେଇଛି ଏଇଟା ବି। ସିଏ ଏବେ ପସ୍ତଉଛନ୍ତି। ହେଲେ ଗୋଟେ ମହିଳା ଘର ଛାଡ଼ି, ସ୍ୱାମୀ ଛାଡ଼ି, ସବୁ ଛାଡ଼ିକି ଏବେ ସିଏ ଗୋଟେ ପିଲାକୁ ଆପଣେଇ ନେଲା। ସେ ପିଲା ହିଁ ଧୋକା ଦେଉଛି, ୟାନି ୟାକୁ ପଇସା ପାଇଁ ୟୁଜ୍ କରୁଥିଲା, ଇଏ ଜାଣିପାରିଲାନି। ସେ ଟାଇମ୍ରେ ଛାଡ଼ା ଛୁଡ଼ି ହେଇଯାଇଥିଲେ ଭଲ। ଏବେ ଇଜ୍ଜତ ଗଲା, ମହତ ଗଲା, ତା ପାଇଁ ସିଏ କ୍ୟାରେକ୍ଟରଲେସ୍ ବି ହେଲା। ୟାଣିକି ସିଏ କହୁଛି ମୁଁ ମଲା ତକ ଛାଡ଼ିବିନି। ଏଇଟା ବି ଠିକ୍ କଥା। ଯଦି ଗୋଟେ ପୁଅ ପାଇଁ ସବୁ କିଛି ଗଲା, ତାର ଇଜ୍ଜତ, ତା ମହତ, ତାର ପ୍ରତ୍ୟେକଟି କ୍ୟାରେକ୍ଟର, ତାର କ୍ୟାରେକ୍ଟର ହିଁ ଆଉ ନାହିଁ। ମାନେ ଟୁଙ୍ଗୁରୁ ବୋଲି ସାରା ବିଶ୍ୱ ଜାଣିଛି। ତ ଏଠି ମୁଁ କହିବି କି ଆଜ୍ଞା, ସେଇଥିପାଇଁ କିଛିଟା ଇନୋସେଣ୍ଟ, କିଛିଟା ସଫ୍ଟ କର୍ଣ୍ଣର ମୋର ତା ପାଇଁ ଆସିଲା କି ଗୋଟେ ଝିଅ ସବୁ ମ୍ୟାନେଜ୍ କଲା, ତାପରେ ବି ତାକୁ ଛାଡ଼ିଦେଲା। ତ ଯେମିତି ବି ଯଦି ବି ଛାଡ଼ିଲା, ବାହା ହେଇନଥାନ୍ତ। ବାହା ହେଇକି ଟୁଙ୍ଗୁରୁ ଭୋଳ ଏଇଟା ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏଇଟା ନିଶ୍ଚୟ ଭାବେ ଯେମିତି ଗୋଟେ କେସ୍ ହେବା କଥା, ସେମିତି କେସ୍ ରୁଜୁ ହେବ।
ଟୁଙ୍ଗୁରୁ ବର୍ଷାଙ୍କର କିଛି ମାନେ ଅଛନ୍ତି କି ସନ୍ତାନ ସନ୍ତତି କିଛି ହେଇନି?
ନାଇଁ, କିଛି ହେଇନାହିଁ। ହେଲେ ବାହା ସିଏ ଅଲରେଡ଼ି ଯେମିତି ବେଦୀରେ ରୀତି ରିବାଜରେ ହେବାର ଥିଲା, ସେ ହେଇଛନ୍ତି।
ଆଚ୍ଛା, ଟୁଙ୍ଗୁରୁ ବର୍ଷାଙ୍କ ଭିତରେ ସମ୍ପର୍କ କ'ଣ, ମାନେ ସ୍ୱାମୀ ସ୍ତ୍ରୀ ନା?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ, ଏଠି ଗୋଟେ ରିଲେସନ୍ ବହୁତ ଆନ୍ତରିକ, ଯେଉଁ ଜିନିଷଟା କୁହନ୍ତି, ଭେରି ଆଟାଚମେଣ୍ଟ ହେଇଯାଇଛି, ଯେଉଁଟା ଭଲ ପାଇବା, ନିହାତି ଭଲ ପାଇବା କହିବା ଟୁଙ୍ଗୁରୁରୁ ମେ ବି ନଥିବ। ଯେ ସେ ମହିଳାକୁ ଦେଖିକି ମୁଁ ଜଣାପଡ଼ିଲା କି ମହିଳା ଜଣକ ବହୁତ ଭଲ ପାଆନ୍ତି, ଗୋଟେ ଡେଡିକେସନ୍, ମାନେ ଅତି ଆନ୍ତରିକତା, ଭଲ ପାଇବା ଗୋଟେ ଦେଖିଲୁ। ସେଥିପାଇଁ ସାମ୍ନାକୁ ଆଣିଲି ଆପଣମାନଙ୍କର କି ଏତେ ବର୍ଷ ହେଇଗଲା, ଜଣେ ତ ବିବାଦରୁ ବି ହଟିଯିବା ଦରକାର କି ନାଇଁ, ମୁଁ କାହିଁ ବିବାଦ ଆସୁଛି, ଏ ପୁଅ ପାଇଁ ମୁଁ ଆସିବିନି। ବଟ୍ ଏତେ ବିବାଦ ପରେ ବି ସେ ସାଥ ଦେଉଛି। ଆଜି ଏ ଡେଟ୍ରେ କେଉଁ ପ୍ରେମିକା ଆଜ୍ଞା ଏତେ ସାଥ ଦିଏ? ତାପରେ ବି ଯଦି ସେ ଆଉଟ୍ ହେଇଯାଇଥାନ୍ତା, ଆଉଟ୍ ହେଇଯାଇଥାନ୍ତା। ବଟ୍ ଏଠି ଆଜ୍ଞା ଆଉ ଥରେ ରିଲେସନକୁ ଆସିକି, ଆଉ ଥରେ ଲିଭିଂରେ ରହିକି, ଆଫ୍ଟର ଜେଲ୍, ପୋଲିସ କେସ୍, ଏତେ ଭାଇରାଲ, ଏତେ ବିବାଦ, ତାପରେ ବି ପୁଣି ଲିଭିଂରେ ରହିଲେ। ପୁଣି ଲିଭିଂରେ ରହିଲା ପରେ ଯେଉଁ ପରବର୍ତ୍ତୀ ଯେଉଁ ବାଡ଼ିଆ ପିଟା ତାଙ୍କର ହେଇଛନ୍ତି, ମାରପିଟ, ତାପରେ ସିଏ ଡରିକି ଟୁଙ୍ଗୁରୁ ଭୋଳ ବାହା ହେଇଛି। ଟୁଙ୍ଗୁରୁ ଭୋଳ ଯେତେବେଳେ ବାହା ହେଇଛି, ଏବେ ତାକୁ ଛାଡ଼ିକି ଯାଇଛି। ସେ କହୁଛି କେଉଁ ଝିଅ ଚକରେ ମେ ବି ହେଇଥାଇପାରେ, ଯେହେତୁ ଛୋଟ ବୟସର ପୁଅ, ସେ କ'ଣ ହେଇଛି। ତ ଜଣେ ଏତେ ବିବାଦରେ ଅଛି, ଜଣେ ଏତେ ପେସେନ୍ସ ଗୋଟେ ମହିଳାଙ୍କର, ଏତେ ବିବାଦ, ଏତେ ରୋଷ୍ଟିଂ ହେଲା ପରେ ବି ସେ ତାଙ୍କର ହାର ମାନିନାହାନ୍ତି, ମୋତେ ଟୁଙ୍ଗୁରୁ ଦରକାର। ତ ନିଶ୍ଚୟ ଯେମିତି ଜନମାନ୍ୟତା କାଉନସିଲିଂ କରେ ପ୍ରତ୍ୟେକଟି କେସ୍ର, ତାଙ୍କ କେସ୍ର ବି କାଉନସିଲିଂ ହେବ ଏବଂ ଯେଉଁଟା ଯାହା ଲ ହିସାବରେ ଯିବ, ଆମେ ତାହାର ନିଜ ଆମ ପ୍ରଚେଷ୍ଟା ରଖିବୁ।